Hello everyone, this is Mama and welcome back to my mini vlog. Dussehra time ତ ଆମେ ସବୁ ବୁଲାବୁଲି ପାଇଁ ବାହାରି ଯାଇଛୁ, କିନ୍ତୁ ଆମ ସହିତ ମୋଇ ମୋଇ ହେଇଯାଇଛି। କେମିତି ତ ସେଇଟା ପାଇଁ ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖିବାକୁ ପଡ଼ିବ। ଯେହେତୁ ପୂଜା ଟାଇମ୍ଟା ତ ବହୁତ ଭିଡ଼ ବି ଅଛି ରାସ୍ତା ଯାକ, ଆଉ ଏମିତିରେ ବି କିଛି ଟ୍ରାନ୍ସପୋର୍ଟ ଆମ ପାଖରେ ନାହିଁ, ତ ଆମେ ଚାଲି ଚାଲି ହିଁ ବାହାରି ଗଲୁ। କୁହନ୍ତି ନା, ଯଦି ସାଙ୍ଗସାଥିରେ ଥିବେ ତ ବାଟ ଜଣାପଡ଼େନି। ଆଉ ଡେକୋରେସନ୍ ଗୁଡ଼ାକ ବହୁତ ଭଲ ଭଲ କରିଛନ୍ତି, ଆମେ ଦେଖିଲୁ। କିନ୍ତୁ ରାତିରେ ଯଦି ଆମେ ଦେଖି, ରାତିରେ ଯଦି ଆପଣମାନେ ବୁଲିବାକୁ ଆସିବେ ତ ଆପଣ ଲାଇଟ୍ସ ବି ଦେଖିପାରିବେ। ବହୁତ ସୁନ୍ଦର ସୁନ୍ଦର ଲାଇଟ୍ସ ଗୁଡ଼ାକ ଲଗା ହେଇଛି। ସେଇ ଲାଇଟ୍ସ ଗୁଡ଼ାକ ଆହୁରି ବି ଅଧିକ ଆପଣଙ୍କୁ ଆଟ୍ରାକ୍ଟିଭ୍ କରିବ। ଆମେ ରାଣୀହାଟରୁ ଚାଲି ଚାଲି କଲେଜ ସ୍କୋୟାରରୁ ଷ୍ଟାର୍ଟ କଲୁ, ଚାଲି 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 ଦୋଳମୁଣ୍ଡେଇ ଆଡ଼କୁ ପଳେଇ ଆସିଛୁ। ତ ଏପଟେ ସାଇଡ଼୍ରେ ବହୁତ ଭଲ ଭଲ କରିଛନ୍ତି, କିନ୍ତୁ କିଛିଙ୍କର ମୁହଁ ଖୋଲା ହେଇଛି ଆଉ କିଛିଙ୍କର ମୁହଁ ଖୋଲା ହେଇନି। ତ ଆମେ ଭାବିଥିଲୁ ସବୁ ଠାକୁରଙ୍କୁ ଦେଖିପାରିବୁ ବୋଲି, କିନ୍ତୁ ଏମିତି କିଛି ହେଲା ନାହିଁ। ତ ଆମେ ପୁଣି ଏପଟେ ଚାଲି ଚାଲି ଯାଉଛୁ। ଅବିକା ଷ୍ଟାଡ଼ିୟମ୍ ସାଇଡ଼୍ ଆମକୁ ଚାଲି ଚାଲି ଯାଉଛୁ। ବୋଧେ 5-6 କିଲୋମିଟର ହେବ ଏଇଠୁ, ପୁରା ଡାଇରେକ୍ଟ ଚାଲି ଚାଲି ଯାଇଛୁ। ତ ଆମେ ଏଇଠି ଚାଲିଛୁ, ଷ୍ଟାଡ଼ିୟମ୍ ଯିବିଠୁ ଏଇଠୁ ଚାଲିଛୁ ଆମେ। ଆଗରେ 2 ଜଣ ଅଛନ୍ତି, ପଛରେ ଆଉ 2 ଜଣ ଅଛନ୍ତି, ମଝିରେ ଆମେ 2 ଜଣ, ମୁଁ, ଅଭି। ଆଗରେ ଅଛନ୍ତି ଶଶୀ ଆଉ ସନ୍ତୋଷ, ପଛରେ ଅଛନ୍ତି ପ୍ରଶାନ୍ତ ଆଉ ତା ଗୋଟେ ସାଙ୍ଗ। ଆଉ ଆମେ ଏଇଠି ସମସ୍ତେ ପଳେଇ ଆସିଛୁ। ତ ଫାଇନାଲି ଦେଢ଼ ଘଣ୍ଟା ପରେ ଆମେ ଆମ ଡେଷ୍ଟିନିକୁ ପହଞ୍ଚିଗଲୁ। ଆଉ ବାଟ ବି କିଛି ଜଣା ପଡ଼ିଲାନି, ଆମେ ପହଞ୍ଚିଗଲୁ। ଆଉ ଗପି ଗପି ଆଇଲୁ। ତ ଏଇଟା ହେଉଛି ଷ୍ଟାଡ଼ିୟମ୍ ସାଇଡ଼୍ର ଷ୍ଟ୍ରିଟ୍ ଫୁଡ଼୍ ଷ୍ଟଲ୍ ଗୁଡ଼ା। ଆଉ ଏଇଠି କୁହନ୍ତି କି କଟକର ଫେମସ୍ ଟେଷ୍ଟି ଆଣ୍ଡ ୟମି ଦହିବରା ମିଳେ, ବଟ୍ ମୋତେ ପସନ୍ଦ ଆସେନି, କିନ୍ତୁ ମୁଁ ଖାଇନି ବେଶୀ। ତ ଆମେ ଦୀର୍ଘ 10 ମିନିଟ୍ ଏପଟେ ସେପଟେ ଏଇଠି ବୁଲିବା ପରେ ଆମକୁ ଏଇଟା ଚିକେନ୍ ରୋଲ୍ ବହୁତ ପସନ୍ଦ ଆସିଲା। ତ ସମସ୍ତେ ଏଇଟା ଖାଇଲେ ଆଉ 2 ଜଣ ଦହିବରା ଖାଇଲେ। ତ ମୁଁ ବି ଟେଷ୍ଟ କରୁଛି, ଖାଇଛି ବଟ୍ ଆଗରୁ, ବଟ୍ ଆର ଟେଷ୍ଟ ଟିକେ ଅଲଗା ଥିଲା। ଆପଣ ବି ଯାଇକି ଟେଷ୍ଟ କରିପାରିବେ। ତ ଯେହେତୁ ଇଭିନିଂ ହେଇଯାଇଛି, ତ ଦେଖିପାରୁଥିବେ ଲାଇଟ୍ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଖାଲି ଉପରେ ଉପରେ ଡେକୋରେସନ୍ ଥିଲା, ଆଉ ବଜାର ଭିତରେ ଆହୁରି ବହୁତ ସୁନ୍ଦର ସୁନ୍ଦର ଡେକୋରେସନ୍ କରିଛନ୍ତି। ତ ଆମେ ଏବେ ରିଟର୍ଣ୍ଣ କରୁଛୁ ବସ୍ରେ। ତ ସେମାନେ ଏଇଠି ଓହ୍ଲେଇ ଯିବେ, ତାଙ୍କ ଡେଷ୍ଟିନି ଆସିଗଲାଣି, ତ ସେମାନେ ଓହ୍ଲେଇ ଯିବେ, ମୋତେ ଆଗକୁ ଯିବାର ଅଛି, ଯେହେତୁ ମୋତେ ବାଇ କରିକି ସମସ୍ତେ ଯାଉଛନ୍ତି। ତ ଏଇଠି ଆମେ ଫେରି ଯାଉଛୁ। ଯଦି ଏଇଟା ଥିଲା ମୋର ମିନି ବ୍ଲଗ୍, ଯଦି ଆପଣଙ୍କୁ ପସନ୍ଦ ଲାଗିଥିବ ତ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେ।